କାଲିଠୁ ବଦଳିଯିବ ନିୟମ, ପ୍ରଭାବିତ ହେବେ କୋଟି କୋଟି ୟୁଜର୍ସ। ଭାରି ପଡ଼ିବ କେନ୍ଦ୍ର ସରକାରଙ୍କ ସିମ୍ ବାଇଣ୍ଡିଂ ନିର୍ଦ୍ଦେଶ। ଆଉ ଚାଲିବନି ମନ ଇଚ୍ଛା ହ୍ୱାଟ୍ସଅପ୍। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଲାଗୁ ହେବାକୁ ଯାଉଛି ସିମ୍ ବାଇଣ୍ଡିଂ ନିୟମ। ଯଦି ଆପଣ ଗୋଟିଏ ହ୍ୱାଟ୍ସଅପ୍କୁ ଏକାଧିକ ଫୋନ୍ କିମ୍ବା କମ୍ପ୍ୟୁଟରରେ ଚଲାଉଛନ୍ତି, ତେବେ ସାବଧାନ, ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ କିମ୍ବା ଲଗ୍ଆଉଟ୍ ହୋଇପାରେ। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 1, 2026 ସୁଦ୍ଧା ସମସ୍ତ OTT messaging app ଯଥା ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ସିଗ୍ନାଲକୁ ସିମ୍ ବାଇଣ୍ଡିଂ ନିୟମ ପାଳନ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯେଉଁ ସିମ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଖୋଲିଛନ୍ତି, ସେହି ସିମ୍ କାର୍ଡ଼ଟି ସେହି ଫୋନ୍ ଭିତରେ ରହିବା ବାଧ୍ୟତାମୂଳକ। ଯଦି ସିମ୍ କାର୍ଡ଼ ଫୋନ୍ରେ ନଥିବ, ତେବେ ଆପଣ ସେହି ଆପ୍ ବ୍ୟବହାର କରିପାରିବେ ନାହିଁ। ଭାରତରେ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ସଂଖ୍ୟା ସବୁଠୁ ଅଧିକ। ଏହି ନୂଆ ନିୟମ ପରେ ଯେଉଁମାନେ ଗୋଟିଏ ଆକାଉଣ୍ଟକୁ ଦୁଇଟି ଫୋନ୍ରେ ଚଲାଉଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ। ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ହ୍ୱାଟ୍ସଅପ୍ ୱେବ୍ ଉପରେ। ଏଣିକି ହ୍ୱାଟ୍ସଅପ୍ ୱେବ୍ ପ୍ରତି 6 ଘଣ୍ଟାରେ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବ। ପୁଣି ଥରେ ଲିଙ୍କ କରିବା ପାଇଁ ଆପଣଙ୍କୁ ନିଜର ପ୍ରାଇମେରୀ ଫୋନ୍ ସାହାଯ୍ୟରେ QR code scan କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ ମତରେ ଏହି ନିୟମ ଯୋଗୁଁ ପ୍ରାୟ 80% କ୍ଷୁଦ୍ର ବ୍ୟବସାୟୀ ପ୍ରଭାବିତ ହୋଇପାରନ୍ତି। ଅନେକ ବ୍ୟବସାୟୀ କମ୍ପ୍ୟୁଟରରେ ହ୍ୱାଟ୍ସଅପ୍ ୱେବ୍ ଜରିଆରେ ଗ୍ରାହକଙ୍କ ସହ କଥା ହୁଅନ୍ତି। ବାରମ୍ବାର ଲଗ୍ଆଉଟ୍ ହେବା ଏବଂ ଭେରିଫିକେସନ୍ କରିବା ଦ୍ୱାରା କାମରେ ବାଧା ସୃଷ୍ଟି ହେବ। ଏପରିକି ମୁଖ୍ୟ ଫୋନ୍ରୁ ସିମ୍ କାଢ଼ିଦେଲେ ଲିଙ୍କ ହୋଇଥିବା ଅନ୍ୟ ଡିଭାଇସ୍ ମଧ୍ୟ ବନ୍ଦ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ନିୟମ? ସରକାରଙ୍କ କହିବା କଥା, ଦେଶରେ ବଢ଼ୁଥିବା ଡିଜିଟାଲ ଫ୍ରଡ୍ ଏବଂ ଫେକ୍ ନମ୍ବରରେ ହେଉଥିବା ଅପରାଧକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯଦି ପ୍ରତିଟି ଆକାଉଣ୍ଟ ଏକ ସକ୍ରିୟ ସିମ୍ କାର୍ଡ଼ ସହ ଲିଙ୍କ ରହିବ, ତେବେ ଅପରାଧୀଙ୍କୁ ଧରିବା ସହଜ ହେବ। ତେବେ ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବା ପ୍ରାଇଭେସି ଉପରେ ପ୍ରଭାବ ପକାଇବା ସମ୍ଭାବନା ଥିବା ନେଇ କେତେକ ଟେକ୍ କମ୍ପାନୀଗୁଡ଼ିକ ଏହାକୁ ବିରୋଧ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।